ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ଼୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛନ୍ତି 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟରେ ନୂଆପଡ଼ା ଏବଂ ବଲାଙ୍ଗୀର ୫ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ବଲାଙ୍ଗୀରସ୍ଥିତ ବାସଭବନ, ଲୋଇସିଂହାରେ ନାରାୟଣ ସାହୁଙ୍କ ପୈତୃକ ଘର, ନୂଆପଡ଼ା ଖଡ଼ିଆଳରେ ଥିବା ଅଫିସ, ସରକାରୀ ବାସଭବନ ଏବଂ ବଲାଙ୍ଗୀର ବିଡ଼ିଘାଟରେ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ କର ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, ବର୍ତ୍ତମାନ କ'ଣ ରହୁଛି ଅଧିକ ସୂଚନା? ଏକକାଳୀନ ଚଢ଼ାଉ ଚାଲିଛି, ଏବେ ବି ଚଢ଼ାଉ ଚାଲିଛି ୫ଟି ସ୍ଥାନରେ ଯାହା ସୂଚନା ରହିଛି। କିଛି ବି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଲାଣି କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯଦିଓ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ଆସିବ।
ନିହାତି ଭାବରେ ମଧୁ, ଦେଖନ୍ତୁ, ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଖଡ଼ିଆଳ ସ୍ଥିତ ତାଙ୍କର ସରକାରୀ ଭବନରେ ବିଡିଓଙ୍କର ପହଞ୍ଚିଥିଲେ ଏବଂ ରେଡ୍ ଜାରି ହେଇଥିଲା, ଯାହାକି ଆୟ ବହିର୍ଭୂତ ଠୁଳ ଅଭିଯୋଗ ରହିଥିବା ମାମଲାରେ ତାଙ୍କ ଘରେ ଚଢ଼ାଉ ହୋଇଥିଲା। ଏବଂ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ଆମ ପାଖରେ ସୂଚନା ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ତଦନ୍ତ ଚାଲିଛି ତାଙ୍କ ଘରେ ଏବଂ ଆଉ କିଛି ସମୟ ପରେ ଯାହା ସ୍ପଷ୍ଟ ହେବ ବୋଲି ଆମକୁ ଡିଏସପି ସୂଚନା ଦେଇଛନ୍ତି ମଧୁ।
ତେବେ ୫ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ନେତୃତ୍ୱ କିଏ ନେଉଛନ୍ତି ସୁଶାନ୍ତ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ୫ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଏଥିରେ ବଲାଙ୍ଗୀର, ବରଗଡ଼ ଏବଂ ଯାହା ରହିଛି ଖଡ଼ିଆଳ ଠାରେ ମଧ୍ୟ ଯାହା କଳାହାଣ୍ଡିର ଡିଏସପି ଯାହା ନେତୃତ୍ୱ ନେଉଥିବା କଥା ଆମ ପାଖରେ ବର୍ତ୍ତମାନ ମଧ୍ୟ ସୂଚନା ରହିଛି ମଧୁ।
ତେବେ ବିଡିଓ ନାରାୟଣ ସାହୁଙ୍କ ନାଁରେ ସୁଶାନ୍ତ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା?
ଦେଖନ୍ତୁ, ପୂର୍ବରୁ ସେଭଳି କିଛି ମାମଲା ରହିଥିବା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଯେହେତୁ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିବା ବେଳେ ବିଡିଓଙ୍କ ଘରେ ରେଡ୍ ଚାଲିଥିବା ଯାହା ଆମକୁ ଡିଏସପି ସୂଚନା ଦେଇଛନ୍ତି ଆଉ କିଛି ସମୟ ପରେ ଯାହା ସ୍ପଷ୍ଟ ହେବ ବୋଲି ସୂଚନା ଦଉଛନ୍ତି ଡିଏସପି।
ଓକେ, ବିଡିଓଙ୍କର ଚାକିରି କାଳ ଆଉ କେତେ ଦିନ ବା କେତେ ମାସ ବର୍ଷ ଥିଲା, କିଛି ସୂଚନା ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା କିଛି ସ୍ପଷ୍ଟ ହେଇଯିବ। ଯେହେତୁ ଚଢାଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଯେହେତୁ ଏକକାଳୀନ ୫ଟି ସ୍ଥାନରେ ଚଢାଉ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ପାଖକୁ ଆସିପାରିନାହିଁ, କିନ୍ତୁ କିଛି ସମୟ ପରେ ଯାହା ସ୍ପଷ୍ଟ ହେଇଯିବ।
ଓକେ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉରେ ସାମିଲ ଅଛନ୍ତି।